ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ବର୍ତ୍ତମାନ ମୋ ବଡ଼ ପୁଅ ଆଉ ମୋତେ ଦେଖୁଥିବେ, ଗୋଟେ ଅଟୋରେ ଯାଉଛୁ। ଏବେ ବର୍ତ୍ତମାନ ଦିନ 12ଟା। ତ ଏବେ ପୁଅର କିଛି ବ୍ୟାଙ୍କରେ କାମ ଅଛି, ତ ତା'ର କିଛି ଜିନିଷ କରିବାର ଥିଲା ବ୍ୟାଙ୍କରେ ଯାଇକି, ତ ସେଇଥିପାଇଁ ବାହାରିଛୁ ଅଟୋରେ। ବର୍ତ୍ତମାନ ମାର୍କେଟରେ ଯାଇକି ଓହ୍ଲେଇଲୁଣି, କିନ୍ତୁ କାମଟି ହେଉଛି କି ନାହିଁ ତ ସେଇଟା ଗଲା ପରେ ହିଁ ଜଣାପଡ଼ିବ। ଆଉ ଏଇଥିରେ ଦେଖିପାରୁଥିବେ କି ଅଟୋରେ କିଛି ସ୍କୁଲ ପିଲା ଆଉ କଲେଜ ପିଲା ସବୁ ବସିଛନ୍ତି। ତାହେଲେ ଚାଲନ୍ତୁ। ତାହେଲେ ଏଠି ଆସିଯାଇଛୁ ମୋର ବିଗତ ବର୍ଷର, ମାନେ ବିଗତ ଦଶହରା ଟାଇମ୍ରେ ଯେଉଁ ମୁଁ ଶାଢ଼ୀ କିଣିଥିଲି, ତାହାର ବ୍ଲାଉଜଟାକୁ ଏମିତି କିଛି ଲୋକ ଆପଣଙ୍କୁ ମିଳିଯାଇଥାନ୍ତି ନା, ମାନେ ଟେଲର୍ କଥା ମୁଁ କହୁଛି, ଯେଉଁଥିପାଇଁ କି ମୋତେ ଏଇ ମାନେ ଦଶା ଭୋଗିବାକୁ ପଡ଼ିଲା। ମାନେ ୱାନ୍ ଇୟର୍ ହେଇଗଲାଣି, ମୋର ଯେଉଁ ବ୍ଲାଉଜଟା ଥିଲା ଗତ ବର୍ଷର, ସେଇଟା ଇନକମ୍ପ୍ଲିଟ୍ ହେଇକି ରହିଛି। ମାନେ ସାଇଜ୍ରେ ସେ ଠିକ୍ରେ ସିଲେଇ କରିନଥିଲେ। ତ ସେଥିପାଇଁ ମ୍ୟାଚିଂ କପଡ଼ା ନେବା ପାଇଁ ମୁଁ ଆସିଛି ଏଇ କ୍ଲଥ୍ ଷ୍ଟୋରକୁ। ତ ଦେଖିପାରୁଥିବେ, ଯେଉଁଟାକି ଏଇ ଗୋଟେ ବର୍ଷ ପୁରା ମାନେ ୱେଟିଂରେ ରହିଲା ଭଳି ରହିଯାଇଥିଲା। ଦୋକାନ ଭିତରୁ ବାହାରିବା ସାଙ୍ଗେ ସାଙ୍ଗେ ମାନେ ହଠାତ୍ ବର୍ଷା ପଳେଇ ଆସିଲା।
ଦୋକାନରୁ ବାହାରିବା ବେଳକୁ ଦେଖନ୍ତୁ କେମିତି ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଯାଇପାରିଲୁନି ମଧ୍ୟ।
ଆଉ ଏଇ ବର୍ଷାରେ ତ ମୁଁ ଛତା ବି ଧରିକି ଆସିନଥିଲି ଘରୁ, ତ ଆଉ ବାହାରିକି ଯିବା ବି ଅସମ୍ଭବ ହେଇଗଲା। ତ ସେଇଠି ହିଁ ମା ପୁଅ ୱେଟ୍ କଲୁ, କିଛି ମାନେ ଅଟୋ ଯଦି ମିଳିଯିବ ସେଇ ସାଇଡ଼୍ରେ, ତାହେଲେ ବସିକି ଯିବି ମାନେ ଘରକୁ ଆସିବା ପାଇଁ। ଆଉ ତ ସେମିତି କିଛି ମୋର କୌଣସି କାମ ନଥିଲା ଯେ ମୁଁ ସେଇଠି ଆଉ କିଛି ମାନେ କରିବାକୁ ମୋର ଥିଲା। ତା ଆଗରୁ ତ ମୋର ସବୁ କିଛି ମାର୍କେଟିଂ ବି କରିଥିଲି, ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିପାରିଥିବେ। ତ କେବଳ ଘରକୁ ଆସିବା ପାଇଁ ୱେଟ୍ କରିଥିଲି। ତ ବର୍ଷା ଛାଡ଼ିଲେ ହିଁ ଆସିବାକୁ ଜଗିଥିଲୁ ମା ପୁଅ। ଆଉ ଆଜିର କାମ ଯେଉଁ ମୋ ବ୍ୟାଙ୍କ କାମ ପାଇଁ ପୁଅର କିଛି କରିବାର ଥିଲା, ଯେଉଁ ଆସିଥିଲୁ, ସେଇଟା ଆପଣମାନେ ଭାବୁଥିବେ କି ହେଲା ନା ନାହିଁ। ତ ସେଥିପାଇଁ ମୁଁ କହୁଛି କି ଆପଣଙ୍କୁ ସେଇଟା ଇନକମ୍ପ୍ଲିଟ୍ ହିଁ ରହିଗଲା। ପୁଣି ଥରେ ଯିବାକୁ ପଡ଼ିବ, ମାନେ ଆସିବାକୁ ପଡ଼ିବ ବ୍ୟାଙ୍କକୁ ଆମକୁ ସେଇ ଜିନିଷ କରିବାକୁ ହେଲେ। ଆଉ ସେତିକି କାମ ହେବା ପାଇଁ ସେ ମାନେ ଏତେ ବିଳମ୍ବ ହେବ, ସେଇଟା କିଏ ବି ଭାବି ପାରୁନଥିଲୁ। ଅଳ୍ପ ଦୂର ଆସିଛୁ କି ନାହିଁ ସେଇ ଦୋକାନରୁ, ପୁଣି ବର୍ଷା ଯେତେବେଳେ ହେଲା, ଏଇ ଦୋକାନ ପାଖରେ ଆସିକି ୱେଟ୍ କଲୁ। ଆପଣ ଦେଖନ୍ତୁ, ଆଉ ସେଇଠି ମୁଁ କିଛି ସମୟ ପାଇଁ ରହିଥିଲି ଆଉ ସୁଟ୍ ବି କରିଥିଲି ସେଇ ଦୋକାନର କିଛି ମାନେ ଜିନିଷ କେମିତି କ'ଣ ସବୁ ଅଛି। ଯାହା ହଉ, ବର୍ଷା ବି ମାନେ ଛାଡ଼ି ଆସିଲାଣି ଆଉ ଅଟୋ ବି ଆମକୁ ମିଳିଯାଇଛି। ତାହେଲେ ବାହାରିଲୁ ଘରକୁ। ଆପଣ ଚାଲନ୍ତୁ, ଆଉ କ'ଣ ସବୁ ଚାଲିଛି ଦେଖିବେ। ଆଉ କିନ୍ତୁ ଯେଉଁ ଟେଲର୍ କଥାଟା କହିଲି ନା, ସେ ଏମିତି ଟେଲର୍ ଗୋଟେ ଗୋଟେ ଥାଆନ୍ତି, ଆପଣ ବି ଦେଖିଥିବେ। ଯଦି ଆପଣଙ୍କର କିଛି ମାନେ ଜିନିଷ ସେମିତି ଖରାପ ହେଇଥିବ, ତାହେଲେ ଅନୁଭବ କରିପାରିଥିବେ ମୁଁ କ'ଣ କହୁଛି। ଥଣ୍ଡି ଥଣ୍ଡି କୁଲ କୁଲ ରସମଲାଇ। ତ ବର୍ତ୍ତମାନ ଦେଖୁଛନ୍ତି ରସମଲେଇ, ଯେଉଁଟାକି ମୋ କୁମାର ପୂର୍ଣ୍ଣିମା ଦିନ ଧରିକି ଆସିଥିଲି। ଆଉ ବେଶୀ ମିଠା ଖାଇବା ତ ଭଲ ଲାଗିନଥିଲା, ତ ସେଥିପାଇଁ ଫ୍ରିଜରେ ରଖିଦେଇଥିଲୁ। ଆଉ ମୁଁ ବର୍ତ୍ତମାନ ଖାଇକି ମାନେ ଟେଷ୍ଟ କରୁଛି କହିଲେ ଚଳେ। ବେଶୀ ତ ଖାଇବାକୁ ବି ଭଲ ଲାଗୁନି ମିଠା, ବେଶୀ କିଛି ମିଠା ହେଇଗଲାଣି ମଝିରେ, ତ ସେଇଟା ହିଁ ଖାଉଛି। ଆଉ ବେଶୀ କିଛି ଆଉ ସୁଟ୍ ବି କରିନି। ତାହେଲେ ଦେଖନ୍ତୁ।
ଆଜି ମୁଁ ବନାଉଛି ଏଠି ପନିର। ଏଇଟା ଜଷ୍ଟ କମ୍ ତେଲ ପକେଇକି ଛାଣିବା ଭଳିଆ କରୁଛି, ମାନେ ଛଣା ହେଉଛି, ଛାଣିବାଟା ଆକୁରେଟ୍ କହିବେନି। ପନିରଟାକୁ ମୁଁ ଏଠି ଅଳ୍ପ ତେଲରେ ଛାଣି ଦେଉଛି। କି ମୋର କାବୁଲି ବୁଟକୁ ମୁଁ ମସଲାରେ କଷି ଦେଇଛି। ବର୍ତ୍ତମାନ ହେଇ ଆସିଲାଣି, ଏଇଥିରେ ପକେଇଦେବି ପନିର। ଏଇଠି ରଖିଛି ମୁଁ ନଡ଼ିଆ ପେଷ୍ଟ। ଏସବୁ ପକେଇକି ଗୋଟେ ହୁଇସିଲ୍ ଦେଇଦେବି, ବାସ୍ ହେଇଯିବ। ତାପରେ କାବୁଲି ପନିର ତରକାରୀ। ସବୁ କିଛି ପକେଇ ସାରିଲିଣି। ଏବେ ଏଟାକୁ ମିଶାଇଦେବି। ପୁଣି ସେଥିରେ ମୁଁ ନଡ଼ିଆ ପେଷ୍ଟଟା ପକେଇବି।
ବର୍ତ୍ତମାନ ଏଥିରେ ମୁଁ ପାଣି ପକାଇ ଦେଇଛି ଆଉ ଏଇଟା ଏବେ ଗୋଟେ ହୁଇସିଲ୍ ଦେଇକି କମ୍ ଆଞ୍ଚରେ ସ୍ଲୋ କରିକି ବସେଇବି। ଠିକ୍ ଅଛି। ନଡ଼ିଆ ପକାଇଲା ପରେ ତା'ର କଲର୍ଟି ପୁରା ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ଏଇଠି ମୁଁ ବସେଇ ଦେଇଛି ଭେଜିଟେବୁଲ୍ ପୁଲାଉ। ଦୁଇଟା ହୁଇସିଲ୍ ହେଇଗଲା ପରେ ପ୍ରେସର୍ କୁକର୍ରେ ବସେଇଛି। ତାପରେ ବନିଯିବ ଆମର ଭେଜ୍ ପୁଲାଉ।
ତାହେଲେ ଆପଣମାନେ ଦେଖିପାରୁଥିବେ, ରେଡ଼ି ହେଇଗଲାଣି। ଯେଉଁ ପନିର ଆଉ କାବୁଲି ମିଶାଇକି ନଡ଼ିଆ ପକାଇକିନା ବନେଇଛି। ଅଳ୍ପ ପାଣି ପକାଇକି ଏଥିରେ ଆଉ ଟିକେ ଗରମ କରିଦେବି, ତ ହେଇଯିବ କରିଟା ରେଡ଼ି। ଆଉ ଏଇସବୁ ପ୍ରିପାରେସନ୍ ଆଜି ମୁଁ ଜଲ୍ଦି ଜଲ୍ଦି ବନାଉଛି, କାରଣ ହେଉଛି ପୁଅ ଯେଉଁ ଆସିଥିଲା ଦଶହରା ହଲିଡ଼େ ଯେତିକି ତା'ର ଦିନ ହେଇଥିଲା, ତ ଆଜି ସେ ବାହାରୁଛି ତା'ର ଷ୍ଟଡ଼ି ସେଣ୍ଟରକୁ। ତ ସେଥିପାଇଁ ମା ମନ ତ ବୁଝିବନି କେବେ ବି ପିଲାଙ୍କୁ ଯେ ମାନେ ବିନା ଖାଇବା ନ ଦେଇକି ଘରୁ ଯେ ଛାଡ଼ିବାଟା ତ ଇଚ୍ଛା ଲାଗିବନି। ତ ସେଥିପାଇଁ ଆଜି ମୁଁ ଜଲ୍ଦି ଜଲ୍ଦି ପ୍ରେସର୍ କୁକର୍ରେ ସବୁ ଯାକ ବନେଇ ଦେଇଥିଲି। ତା'ର ଇଚ୍ଛା ମାନେ ଥିଲା, କିନ୍ତୁ ଯିବା ସମୟରେ ଯେ ଖାଇବାକୁ ତ ବେଶୀ ଭଲ ବି ଲାଗେନି। ତଥାପି ସେ କିଛି କିଛି ଖାଇକି ସେ ବାହାରିକି ଗଲା। ଯଦିଓ କମ୍ବିନେସନ୍ଟା ସବୁଯାକ ଯଦି ଦେଖିବେ ପରଫେକ୍ଟ କମ୍ବିନେସନ୍ ନାହିଁ, ତଥାପି ତାକୁ ସେଇ ସବୁ ଜିନିଷ ପସନ୍ଦ ବୋଲି ମୁଁ ଆଟ୍ ଏ ଟାଇମ୍ ଗଲାବେଳକୁ ସବୁ ବନେଇ ଦେଇଥିଲି। ମାନେ ଯେଉଁଟାକି ସେ ବହୁତ କିଛି ବନେଇବାକୁ ବି ମନା କରିଥିଲା, କିନ୍ତୁ ମୁଁ ବନେଇ ଦେଇଥିଲି ଏଇଠି। ତାହେଲେ ଆଉ ଆଜି ବେଶୀ କିଛି ମୁଁ ସୁଟ୍ କରିପାରିନି। ତାହେଲେ ଦେଖନ୍ତୁ କେମିତି ଦେଖାଯାଉଛି, ନିଶ୍ଚିତ କମେଣ୍ଟ କରି କହିବେ।
ତ ଆପଣଙ୍କୁ ଦେଖିବାକୁ ମିଳିପାରୁଥିବ ଯେ ବହୁତ ଦିନର ଡିଷ୍ଟାନ୍ସ ପରେ, ମାନେ ହଲିଡ଼େ ଚାଲିଥିଲା, ତ ଆଜି ଷ୍ଟାର୍ଟ ହେଲା ପୁଣି ସ୍କୁଲର। ପୁଣି ଆପଣଙ୍କୁ ଦେଖିବାକୁ ମିଳିପାରିବ ସ୍କୁଲ ଯିବା ଆସିବାର ଭ୍ୟୁ।
ତ ଆଜି ହେଇଗଲା 13 ଅକ୍ଟୋବର, ସକାଳ 6:30 ହେଇଛି। ତ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଆଉ ଯେଉଁଟାକି କହିଲି ହଲିଡ଼େ ଚାଲିଥିଲା, ସେଥିପାଇଁ ସେ ମାନେ ବ୍ଲଗ୍ ତା'ର ସ୍କୁଲ ଯିବା ଆସିବାର ନଥିଲା। ତ ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେଇଯାଇଛି, ସ୍କୁଲ ବି ଖୋଲିଯାଇଛି। ଆଉ ସବୁ ପିଲାଙ୍କ ପାଇଁ ଏଇଟା ଗୋଟେ ପନିସମେଣ୍ଟ ଭଳିଆ ଭାବୁଛନ୍ତି କି ପ୍ରଥମ ଦିନରୁ ଯିବାଟା ଟିକେ ମୁସ୍କିଲ, କାହିଁକିନା ତାଙ୍କର ଅଭ୍ୟାସଗତ ମାନେ ନଥାଏ ଆଉ ତାଙ୍କର ରୁଟିନ୍ ବି ପୁରା ଚେଞ୍ଜ ହେଇଯାଇଥାଏ। ଯେଉଁ ହଲିଡ଼େ ଚାଲିଥିଲା, କେତେବେଳେ ଉଠିବା, ଶୋଇବା, ଖାଇବା ପିଇବା ସବୁ ଚେଞ୍ଜ ହେଇଯାଇଥାଏ। ତ ଯିବାଟା ଫାଷ୍ଟ ଦିନ ତ ନିହାତି କଷ୍ଟ ଲାଗିଥାଏ ପିଲାମାନଙ୍କୁ। ଆଉ ସେଇଟା ୟା ପକ୍ଷରେ ମଧ୍ୟ ସେ ସେମ୍ ଥିଙ୍ଗ ହିଁ ଯାଇଛି।
ସ୍କୁଲରୁ ଆସିବା ପରେ କାକୁଡ଼ି କାଟିକି ସେଥିରେ ଲୁଣ ଆଉ ଅଳ୍ପ ରାଗ ଗୁଣ୍ଡ ପକାଇକି ଖିଆ ଚାଲିଛି ବର୍ତ୍ତମାନ। ଆଜି ହେଉଛି ସିମ୍ପଲ୍ ଫୁଲକୋବି ଭଜା, ଡାଲି ଆଉ ଭାତ।
ନେ ଆସେ ଖାଇବୁ। ଖାଇବାକୁ ସେପଟେ ରଖାହେଇଛି, କେମିତି ମୋବାଇଲ ଦେଖିକିନା ବସିଛି ଦେଖୁଛନ୍ତି। କିଭଳି ଲୁଚି ଲୁଚିକି ଦେଖୁଛି। ଏପଟେ ଖାଇବା ପାଇଁ ଡକାଯାଉଛି। ଏମିତି ବଦମାସିଆ ପିଲାକୁ କେବେ ଦେଖିଛନ୍ତି? ତ ହେଇଗଲା ନେକ୍ସଟ ମର୍ଣ୍ଣିଂ, ସଟରଡେ। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ଭାବରେ ଖରା ବି ପଳେଇ ଆସିଛି, ମାନେ ସୂର୍ଯ୍ୟ କିରଣଟା ପଡ଼ୁଛି ଆଉ ବହୁତ ବି ହାଲକା ଖରାଟା ବାଜୁଛି, ତ ବହୁତ ବଢ଼ିଆ ଲାଗୁଛି। ତାହେଲେ ଚାଲିଲି, ବାଏ। ଆଉ ଲାଇକ୍ କରିବେ ଭିଡ଼ିଓଟିକୁ, ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ୍ କରିବେ।